ଏ ଜୀବନ ଈଶ୍ୱରଙ୍କର ଏକ ବରଦାନ। ଜୀବନ ଜିଇଁବାର ଅର୍ଥ ଜଣେ ମନୁଷ୍ୟ କେତେ ବର୍ଷ ବଞ୍ଚିଲା ତାହା ନୁହେଁ, ବରଂ କିପରି ଭାବେ ନିଜ ଜୀବନ ବଞ୍ଚିଲା ତାହା ଗୁରୁତ୍ୱପୂର୍ଣ୍ଣ। ଜୀବନ ଜିଇଁବା ଏକ କଳା, ଯାହା ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। କେତୋଟି ମାତ୍ର ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଜୀବନ ନିଶ୍ଚୟ ସରସ, ସୁନ୍ଦର ଓ ମଧୁମୟ ହେବା ସହ ଜୀବନ ଯେ ବାସ୍ତବରେ ଈଶ୍ୱରଙ୍କ ବରଦାନ ତାହା ଅନୁଭୂତ ହୋଇପାରିବ। ପ୍ରଥମତଃ, ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସ୍ମରଣ କରି ଶଯ୍ୟାତ୍ୟାଗ କରନ୍ତୁ ଏବଂ ଈଶ୍ୱର ଆପଣଙ୍କୁ ଏକ ନୂଆ ସକାଳ ଦେଖାଇଥିବାରୁ ସେହି ପରମ ପିତାଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଶଯ୍ୟାତ୍ୟାଗ କରିବା ପୂର୍ବରୁ ବିଛଣାରେ ବସି ପୂର୍ବାଭିମୁଖୀ ହୋଇ ନିଜର ଦୁଇ ହସ୍ତକୁ ଯୋଡ଼ି ଦେଖନ୍ତୁ ଏବଂ ନିଜ ହସ୍ତଦ୍ୱୟକୁ ଚୁମ୍ବନ ଦେଇ ଏହି ମନ୍ତ୍ରଟି ମନେ ମନେ ସ୍ମରଣ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣ ଈଶ୍ୱରଙ୍କ ସନ୍ତାନ, ସର୍ବଶକ୍ତିମାନ, ଯେକୌଣସି କାର୍ଯ୍ୟ ଆପଣ କରିବାକୁ ସମର୍ଥ। ଏପରି କିଛି ନିଜ ମନ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯେତେବେଳେ ବି ନକାରାତ୍ମକ ଚିନ୍ତା ମନକୁ ଆସୁଛି, ସେତେବେଳେ କୌଣସି ମୋଟିଭେସନାଲ ଭିଡ଼ିଓ, ଗୀତ ବା ବହିରେ ମନୋନିବେଶ କରନ୍ତୁ ଅଥବା ଅତୀତରେ ପାଇଥିବା ନିଜର କୌଣସି ସଫଳତାକୁ ମନେ ପକାନ୍ତୁ। ଯେପରି ରାତି ଓ ଦିନ ପରସ୍ପରର ସ୍ଥିତିକୁ ସୂଚାନ୍ତି, ସେହିପରି ଦୁଃଖ ଓ ସୁଖ ଜୀବନର ଅସ୍ତିତ୍ୱକୁ ଦର୍ଶାଇଥାନ୍ତି। ତେଣୁ ଦୁଃଖ ସମୟରେ ବିଚଳିତ ବା ସୁଖ ସମୟରେ ଉତ୍ଫୁଲ୍ଲିତ ନ ହୋଇ ବରଂ ଦୁଇଟିକୁ ସମାନ ଭାବେ ଦେଖନ୍ତୁ। କାରଣ ମନେ ରଖନ୍ତୁ, ସୁଖ ବା ଦୁଃଖର ସ୍ଥିତି ଅସ୍ଥାୟୀ। ମନ୍ଦିରରେ ଦାନ ଦେବା ବା ହୋମ ଯଜ୍ଞ ଆଦିରେ ନିଜର କଷ୍ଟୋପାର୍ଜିତ ଅର୍ଥ ଶ୍ରାଦ୍ଧ କରିବା ଅପେକ୍ଷା ବିନା କୌଣସି ପ୍ରତିଦାନର ଆଶାରେ ନିଜର ସାମର୍ଥ୍ୟ ମତେ ଦୁଃଖୀଜନ ସେବା ବା ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଗୀତ ଗାଇବା, ଗଳ୍ପ ବା କବିତା ରଚନା କରିବା, ଚିତ୍ର ବା ନୃତ୍ୟ କରିବା ଆଦି ନିଜର କୌଣସି ଭଲ ରୁଚିକୁ ନିଜର ବଳକା ସମୟରେ ଅଭ୍ୟାସ କରନ୍ତୁ। ନିଜ ପରିବାର ବନ୍ଧୁଙ୍କ ପାଇଁ ସମୟ ଦିଅନ୍ତୁ ଏବଂ କାହାର ପଛରେ ଅଯଥା ଆପେକ୍ଷମୂଳକ ସମାଲୋଚନା କରିବାଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜର ଅତୀତର କୌଣସି ଅସଫଳତା, ଦୁଃଖ ବା ନିଜ ପାଖରେ ଯାହା ନାହିଁ ତାହା ବିଷୟରେ ଅନ୍ୟଥା ଭାବି ସମୟ ନଷ୍ଟ କରନ୍ତୁ ନାହିଁ, ବରଂ ନିଜ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ନିଜର ସାମର୍ଥ୍ୟକୁ ନେଇ ସନ୍ଦେହ ବା ନିଜକୁ ଅନ୍ୟ ସହ ତୁଳନା କରିବାର ଭାବନା ପରିହାର କରି ସର୍ବଦା ବର୍ତ୍ତମାନକୁ ଗୁରୁତ୍ୱ ଦେଇ ଦୃଢ଼ ଆତ୍ମବିଶ୍ୱାସର ସହ ବଞ୍ଚନ୍ତୁ। ବିଫଳତାରେ ଭାଙ୍ଗି ନ ପଡ଼ି ତାହାକୁ ସଫଳତା ପାଇବା ପାଇଁ ଏକ ମାଧ୍ୟମ ବା ଶିକ୍ଷା ଭାବେ ଗ୍ରହଣ କରନ୍ତୁ। ସୁଖ, ସନ୍ତୋଷ ଓ ସଫଳତା ପାଇଁ ଜୀବନରେ ପବିତ୍ର ଭଗବତ ଗୀତାର ଆଦର୍ଶକୁ ଆପଣାନ୍ତୁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। କାହାରି ଦୋଷ ଦେଖିବ ନାହିଁ, କୀଟପତଙ୍ଗଙ୍କ ମଧ୍ୟ। ଭଗବାନଙ୍କଠାରେ ଯେଭଳି ଭକ୍ତି ଲାଭ ପାଇଁ ପ୍ରାର୍ଥନା କରିବ, ଯେପରି ତୁମେ କାହାରି ଦୋଷ ନ ଦେଖ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଯାଆନ୍ତି। ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ବ୍ୟକ୍ତିତ୍ୱ ବିହୀନ ମଣିଷ ବ୍ୟକ୍ତି ନୁହେଁ, ମାନବିକତା ବିହୀନ ମଣିଷ ମାନବ ନୁହେଁ, ଅଲୌକିକ ପ୍ରତିଭା ବିହୀନ ମଣିଷ ଲୋକ ନୁହେଁ, ଆଉ ନିଷ୍ଠା ରହିତ ମଣିଷ ନର ନୁହେଁ। ସେ ଯାହା ହେଉନା କାହିଁକି, ସ୍ନେହ, ଶ୍ରଦ୍ଧା, ମମତା, ଆଦର ବିହୀନ ମଣିଷର ଜୀବନ ଜୀବନ ଶୂନ୍ୟ ନୁହେଁ ତ ଆଉ କ'ଣ? ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ସହଯୋଗ ମୁଖ୍ୟ ସାଧନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତ୍ୟାନ୍ତ ଆବଶ୍ୟକ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ, ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, ହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ମଣିଷର ପ୍ରକୃତି, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଠଉରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଯେ ସର୍ବଦା ପରଦ୍ୱାରା ରତ, ସେ ନାନା ତୀର୍ଥ ଭ୍ରମଣ କରିବା ନ କରିବା ସମାନ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକାଇବ ନାହିଁ। ପରିସ୍ଥିତିରେ ପଡ଼ି ଅଥୟ ଲାଗିଲେ ନିଜ ଜ୍ଞାତି ପରିଜନଙ୍କ ସହ ଆଲୋଚନା କଲେ ସମାଧାନ ମିଳିଥାଏ। ପାପୀ ହୁଅନ୍ତୁ ବା ପୁଣ୍ୟବାନ, କିମ୍ବା ବଧ ନିମନ୍ତେ ସ୍ଥିରୀକୃତ ଅପରାଧୀ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ। କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ ଯିଏକି ଜୀବନରେ କିଛି ଅପରାଧ ନ କରିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।